ଏଫଆରବି କମ୍ପାନୀର ଚାଞ୍ଚଲ୍ୟକର ଖବର। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଭୁକ୍ତ ହୀରାକୁଦ ସହରରେ ହିଣ୍ଡାଲକୋ ଏଫଆରବି କମ୍ପାନୀ ମହାନଦୀର ଜମିକୁ ଜବରଦଖଲ କରିଥିବା ନେଇ ହୀରାକୁଦବାସୀ ଅଭିଯୋଗ କରିଛନ୍ତି। ହୀରାକୁଦବାସୀ ସୂଚନାଯୋଗ୍ୟ ଯେ ଏଫଆରବି ସଂସ୍ଥା ପୂର୍ବେ ମହାନଦୀ ଜମି ଜବରଦଖଲ କରି ମହାନଦୀ ମଧ୍ୟରେ ଥିବା ବିଦ୍ୟୁତ ଟାୱାରକୁ ନିଜ ପ୍ରାଚେରୀ ମଧ୍ୟରେ ଦେଖିବାକୁ ମିଳୁଛି। ଏହା ବିରୁଦ୍ଧରେ ଅନେକ ଥର ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ କିଛି ସୁଫଳ ଆଜି ଯାଏଁ ମିଳିନାହିଁ। ବର୍ତ୍ତମାନ ପୁଣିଥରେ ଏଫଆରବି ତାର ନିଜସ୍ୱ ପାଚେରୀକୁ ଭାଙ୍ଗି ପୁଣିଥରେ ମହାନଦୀ ଜମିକୁ ଜବରଦଖଲ କରି ନୂତନ ପାଚେରୀ ନିର୍ମାଣ କରୁଥିବାରୁ ଲୋକେ ଅଭିଯୋଗ କରିବା ସହ ତୀବ୍ର ସମାଲୋଚନା କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ମଧ୍ୟ କରିଛନ୍ତି।
Snow Music Studio. Snow Music Studio.
ହୀରାକୁଦରୁ ସାର୍ଥକ ମୁନି ଏବଂ ସମ୍ବଲପୁରରୁ ଫିଲିପ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।